କହିସାରିଛି, ଯେଉଁଭଳି ଭାବେ ବିରୋଧୀ ବାଉଳା ହେଉଛନ୍ତି, କିଛି ନ ବୁଝିକିରି ଆରୋପ ଲଗାଉଛନ୍ତି ଏବଂ ଓଡ଼ିଶା ହେଉଛି ମିନେରାଲ ରିଚ୍ ଷ୍ଟେଟ୍। ଓଡ଼ିଶା ହେଉଛି ମୋଦିଙ୍କ ଭାଷାରେ ଇଏ ହେଉଛି କ୍ୟାପିଟାଲ ହେଉଛି ହେଲା ମାଇନିଂ କ୍ୟାପିଟାଲ। ଏବଂ ଆମେ ଯେତେବେଳେ MMDR actor ସଂଶୋଧନ 2015 ପରେ ଆମର ରୟାଲ୍ଟି ଫିକ୍ସ ହେଇଛି, ରୟାଲ୍ଟି ବଢ଼ିଛି 15%। DMFର ବ୍ୟବସ୍ଥା ମଧ୍ୟ କରାଗଲା। DMFରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ବିକାଶ ପାଇଁ ଓଡ଼ିଶାର ଏବଂ NMETରେ ମଧ୍ୟ ବ୍ୟବସ୍ଥା କରାହେଲା, ଏବେ 3% ଅଛି। 2015 ପରେ ହିଁ ବଢ଼ିଛି। ଆଜିର ଦିନରେ 10,000 ଟଙ୍କା, 10,000 କୋଟି ଟଙ୍କାରୁ 50,000 କୋଟି ଟଙ୍କାରେ ପହଞ୍ଚିଲାଣି ଓଡ଼ିଶାର ରାଜସ୍ୱ କେବଳ ଖଣି କ୍ଷେତ୍ରରୁ। ଏବଂ ଏବେ ଯେଉଁ 9Dର ସଂଶୋଧନ କରାଗଲା, କୌଣସି ରାଜ୍ୟ ଅଯଥା ଟ୍ୟାକ୍ସ ଆଦାୟ କରିବେ ନାହିଁ ଏବଂ ତାକୁ ନେଇକରି ଯେଉଁଭଳି ଭାବେ ବିରୋଧୀ କହୁଛନ୍ତି ଯେ ଓଡ଼ିଶାର ରାଜସ୍ୱ 1.5 ଲକ୍ଷ କୋଟି ଟଙ୍କା ନଷ୍ଟ ହେଇଗଲା, କ୍ଷତି ହେଇଗଲା। ମୋର ପ୍ରଶ୍ନ ହେଉଛି, ଲାଭ କେଉଁଠି ହେଉଥିଲା, କେଉଁଠୁ କ୍ଷତି ହେଇଗଲା? ସେମାନେ ଆଉ କେଉଁଠୁ ଟ୍ୟାକ୍ସ ଏମିତି ଆଦାୟ କରିଛନ୍ତି କେବେ ପୂର୍ବରୁ? ପୂର୍ବରୁ ଗତ ସରକାର ଯେଉଁମାନେ ଆଜି କହୁଛନ୍ତି, ସେମାନେ କେବେ MMDR ବାଦେ କେବେ ଗୋଟେ ପଇସା ମଧ୍ୟ ଟ୍ୟାକ୍ସ ଆଦାୟ କରିଥିଲେ କି? ଏବଂ କରିବା ପାଇଁ ଯେବେଳେ ନିୟମ ଆଣିଥିଲେ, ଓରିସେଟ୍ ଆଣିଥିଲେ, Odisha Rural Infrastructure Socio Economic Development 2004, 2004 ଓରିସେଟ୍କୁ ହାଇକୋର୍ଟ ରଦ୍ଦ କରିସାରିଛି। କୌଣସି ନା କୌଣସି ଓରିସେଟ୍ର ଲାକୁନାକୁ ଦେଖି ତାକୁ ହାଇକୋର୍ଟ ରଦ୍ଦ କରିଛି ଏବଂ 2006ରେ ସେମାନେ ଗତ ସରକାର ସର୍ବୋଚ୍ଚ ନ୍ୟାୟାଳୟକୁ ମଧ୍ୟ ପ୍ରାର୍ଥନା କରିଛନ୍ତି ତା'ର ବିଚାର କରିବା ପାଇଁ। ଏବଂ 2006 SLP file ହେଲା 2005 ଏବଂ ଯେତେବେଳେ ରଦ୍ଦ ହେଇଥିଲା ଡିସେମ୍ବର 5 2005, ତାପରେ 1833 2006 ଯେଉଁ ଅପିଲ ଫାଇଲ୍ ହେଇଥିଲା, ତାକୁ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଗତ ସରକାର ତାକୁ ତ୍ୱରିତ କରିବା ପାଇଁ, ଏକ୍ସପିଡ଼ିୟସ୍ କରିବା ପାଇଁ, ଗୋଟେ କାମକୁ ଶୀଘ୍ର ତା'ର ସମାଧାନ ପାଇଁ କୋର୍ଟକୁ ଅବଗତ କରିନଥିଲେ? କାହିଁକି ସେମାନେ ଫାଇଲ୍ କରିନଥିଲେ ଏବଂ କ'ଣ ପାଇଁ ତତ୍ପରତା ପ୍ରକାଶ ପାଇନଥିଲା ଯେ ଆମର ଓଡ଼ିଶାର ବିକାଶ ପାଇଁ ଆମେ ଓରିସେଟ୍ 2004 ଆଣିଥିଲୁ, ତାକୁ ହାଇକୋର୍ଟ ରଦ୍ଦ କରିଛି ଏବଂ ତ୍ୱରିତ ତା'ର ସମାଧାନ କରି ଆମେ ଲୋକଙ୍କ ସ୍ୱାର୍ଥରେ ଟ୍ୟାକ୍ସ ଆଦାୟ କରିବୁ? କ'ଣ ପାଇଁ, କାହା ଚାପରେ ଏମାନେ ଚୁପ୍ ହୋଇ ରହିଥିଲେ? ଆଜି ଯେତେବେଳେ ସରକାର, ମୋଦି ସରକାର ଦେଶରେ ଗଠନ ହେଲା ପରେ ନରେନ୍ଦ୍ର ମୋଦିଜୀଙ୍କ କାରଣରୁ ହିଁ 2015ର MMDR ସଂଶୋଧନ ପରେ ସବୁ ରାଜ୍ୟର ବଢ଼ିଛି ରାଜସ୍ୱ। ଆମ ରାଜ୍ୟ ମଧ୍ୟ ଯେହେତୁ କି ଆମେ ଖଣି ଖାଦାନରେ ଆମେ ଭରପୁର ଓଡ଼ିଶା, ତେଣୁ ଆମେ ମଧ୍ୟ ତା'ର ସୁଯୋଗ ପାଇଲୁ, ଆମେ ମଧ୍ୟ ଆମ ରାଜସ୍ୱ ବଢ଼େଇଛୁ। କୌଣସି ଗୋଟିଏ ପଇସା ବି କ୍ଷତି ହେଇନି। ନାଇଁ, ଇଏ ତ ଲୁଚା ଛପା ନୁହଁ, ହିସାବର କଥା ଅଛି। ଆମ ସରକାର ଆମେ କ୍ରମାଗତ ଭାବେ ଲାଭ କରିଛୁ। ଆମେ ଯେତେବେଳେ ସରକାରକୁ ଆସିଲୁ, ସେହି ସମୟରେ ଆମକୁ ଆଡ଼ଭାନ୍ସ ନେଇକିରି ଅଧିକ ଦେଖେଇଥିଲେ, ଭ୍ରମିତ କରିଥିଲେ, ଯେଉଁ କଥା କି ପର ମୁହୂର୍ତ୍ତରେ ତାକୁ ଆମେ ସୁଧାରିଥିଲୁ ଏବଂ କଣ୍ଟିନ୍ୟୁ ଆମେ ଲାଭରେ ହିଁ ଚାଲିଛୁ। ଆମେ ଅଧିକା ସେମାନଙ୍କୁ ରାଜସ୍ୱ ଆଦାୟ କରୁଛୁ ସେମାନଙ୍କ ତୁଳନାରେ। ଅଧିକ ଖଣି 2023 ପର୍ଯ୍ୟନ୍ତ ଯେତିକି ଥିଲା, ତାପରେ ଗୋଟିଏ ମଧ୍ୟ ନୂଆ ଖଣି ଦେଇନଥିଲେ। ଆମେ ନୂଆ ଖଣି ମଧ୍ୟ ଟେଣ୍ଡରକୁ ଆଣିଛୁ, ତାକୁ ମଧ୍ୟ ଆମେ ଅକ୍ସନ୍ ଦେଇସାରିଲୁଣୁ ଏବଂ ଓଡ଼ିଶାରେ ସଂଶୋଧନ ବି ଆଣିସାରିଲୁଣୁ। ଯେଭଳି ଭାବେ ଖଣିଜ କ୍ଷେତ୍ରର ବ୍ୟାପକ ପରିଚାଳନା ନିମନ୍ତେ ଆମେ OMPTS 2025 ମଧ୍ୟ ଲାଗୁ କରିଛୁ। ଗ୍ରେଡ୍ ମ୍ୟାନେଜମେଣ୍ଟରେ ହେରଫେର ହେବ ନାହିଁ, ଇଲିଗାଲ ମାଇନିଂ ହେବ ନାହିଁ, ଖଣି ଚୋରି ହେବ ନାହିଁ। ସେଭଳି ଭାବେ ଆମେ 2000 ମାନେ 26ର ଆଣିଛୁ OMC, Odisha ଯେଉଁ ମାଇନର ମିନେରାଲ କନସେସନ୍ ରୁଲ୍କୁ ମଧ୍ୟ ପରିବର୍ତ୍ତନ କରିଛୁ। 2025 16କୁ ପରିବର୍ତ୍ତନ କରି ସଂଶୋଧନ କରିକିରି ଆମେ 25ରେ ବି ଆଣିଲୁ ଯେ ବ୍ୟାପକ ଖଣିର ଠିକ୍ ଭାବେ ପରିଚାଳନା ହେବ ଏବଂ ରାଜସ୍ୱକୁ ବାଟମାରଣା ହେବ ନାହିଁ ଏବଂ ଖଣିର ଲୁଟତରାଜ ହେବ ନାହିଁ। ଅଯଥା ଖଣି ଖାଦାନରେ ଯେଉଁଭଳି ଭାବେ ବେଆଇନ ଭାବେ, ଇଲିଗାଲ ଭାବେ ହେଉଥିଲା, ସେଭଳିଆ ହେବ ନାହିଁ। ତା'ର ସବୁ ଦିଗରେ ଆମ ସରକାର ଚିନ୍ତା କରୁଛି, ସବୁ ଦିଗରେ କରୁଛି। ନାଇଁ, ମୁଁ କହିସାରିଛି, ବାଉଳା କ'ଣ କହିବେ, କ'ଣ କହିବେ? ଇଏ ସରକାର, ମୋହନ ମାଝୀଙ୍କର ସରକାର ଓଡ଼ିଶାରେ ହେଲା ପରେ କ୍ରମାଗତ ଭାବେ ଓଡ଼ିଶାର ବିକାଶ ପାଇଁ କାମ କରୁଛନ୍ତି। କ୍ରମାଗତ ଭାବେ ଖଣିଜ କ୍ଷେତ୍ରରେ ମଧ୍ୟ ମୋ ବିଭାଗ, ମୁଁ ସେଇଥିପାଇଁ କହୁଛି, ଖଣିଜର ବିଭାଗରେ ହେରଫେରର ଫୁଲଷ୍ଟପ୍ ପଡ଼ିବାକୁ ଗଲାଣି ଏବଂ ରାଜସ୍ୱ ହାନି ହେଉନାହିଁ। ଯେଉଁମାନେ କହୁଥିଲେ ଆମର ଏକ୍ସପୋର୍ଟ ଯେତେବେଳେ ଆମେ ସରକାରକୁ ଆସିଲୁ, ଆଇରନ୍ ଏକ୍ସପୋର୍ଟ, ବିଶେଷ କରି ଆଇରନ୍ର ଅଧିକା ଆମର ପ୍ରାଚୁର୍ଯ୍ୟ ଅଛି ଏବଂ ତାର ଯେତେବେଳେ ଏକ୍ସପୋର୍ଟ ଆମର କମିଲା, ସେତେବେଳେ ମଧ୍ୟ ଆମେ ଅଟକିନୁ। ଆମେ ଆମର ଯେତେବେଳେ ଏଏସ୍ପିରେ କମିଲା, ଆମକୁ ରେଟ୍ କମିଲା, ସେତେବେଳେ ମଧ୍ୟ ଆମେ ଆମ ରାଜସ୍ୱକୁ ଆମେ ତଳକୁ ନେଇନୁ, ଆମେ ନିଚ ତଳମୁହାଁ କରିନାହୁଁ। ଅନ୍ୟ ଦିଗରେ ତାକୁ ପରିଚାଳନା କରିକିରି ଅଧିକ ଖଣିକୁ ଆମେ ଲିଜ୍କୁ ଆଣି, ଅକ୍ସନକୁ ଆଣିକିରି ମଧ୍ୟ ରାଜସ୍ୱକୁ ଭରଣା କରୁଛୁ ଏବଂ ଅଧିକ ମଧ୍ୟ କରୁଛୁ। ଆଜିର ଦିନରେ 50,000 କୋଟି ଟଙ୍କାରେ ଆମେ ପହଞ୍ଚି ସାରିଲୁଣୁ। ଯେତେବେଳେ 2015 MMDR ସଂଶୋଧନ ଆସିଲା ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର କାରଣରୁ, ସେତେବେଳେ ଆମେ ବହୁତ ଲାଭାନ୍ୱିତ ବି ହେଇଛୁ। ଏପଟେ ରୟାଲ୍ଟିର, ଏପଟେ ଡିଏମ୍ଏଫ୍ର, ଏପଟେ ଏନ୍ଏମ୍ଇଟିର, ପୁଣି ବିଏସ୍ୟୁ ଗୁଡ଼ା ଯେମିତି ଆମର OMC ଅଛି। OMC ତ ଏ ଚଳିତ ବର୍ଷ ଆମେ 42, 42 ମିଲିୟନ୍ ମେଟ୍ରିକ୍ ଟନ୍ର ଆମେ ଏଚିଭ୍ କଲୁ, ସର୍ବକାଳୀନ ଆମେ ଏଚିଭ୍ କଲୁଣୁ ଏବଂ ତା ପ୍ରଡକ୍ସନ୍ ଏବଂ ଆମର ରେଭିନ୍ୟୁ ମଧ୍ୟ ସର୍ବକାଳୀନ ଚଳିତ ବର୍ଷ ହେଲା। ଆମେ ଯେମିତିକି ସଂଶୋଧନ 2015 ପ୍ରକାରେ ରୟାଲ୍ଟିର 150, PSU ମାନଙ୍କ ପାଇଁ ରୟାଲ୍ଟିର 150 ଅଧିକା, 150 ଗୁଣା ଅଧିକା ଆମେ ପାଇବୁ। ତ 150% ଅଧିକା ପାଇବୁ। ମାନେ ଆମେ ସବୁ ଦିଗରୁ ଲାଭାନ୍ୱିତ ହେଇଛୁ। 2015 MMDR ସଂଶୋଧନ ପରେ ସବୁ ଦିଗରୁ ଲାଭାନ୍ୱିତ ହେଇଛୁ।